ଆମେ ମନରେ ଗର୍ବ, ଅହଙ୍କାର, ଗର୍ବ ଅଛି ଆମ ମନରେ ଯେ ଆମ ଦଳ ଗୋଟେ ଏବଂ ଓଡ଼ିଶା ଗୋଟେ ଶାନ୍ତିପୂର୍ଣ୍ଣ ରାଜ୍ୟ ଭାବରେ ପରିଚିତ ଅଛି। ଆଉ ପଛ if but ନ କରିକି ତା ଦେହରେ କମ୍ପ୍ରମାଇଜ୍ ହେବନି। ଦଳ, ଜାତି, ଧର୍ମ, ବର୍ଣ୍ଣ, କ୍ରିମିନାଲ ଯିଏ କ୍ରିମିନାଲ ତାର ଦଳ। କ୍ରାଇମ୍ ଯେତେ କମିପାରିବ ତା ପାଇଁ ଉଦ୍ୟମ ଚେଷ୍ଟା ସବୁପ୍ରକାର କରାଯିବ। ଲୋକ ପରିବର୍ତ୍ତନ ଆପଣମାନେ ସମସ୍ତେ ବିଗତ ବର୍ଷମାନଙ୍କରେ ଦେଖିଛନ୍ତି। ଆମେ ସମସ୍ତେ ମିଳିତ ଭାବରେ ସବୁ କଥାକୁ, କେଉଁ ଦଳରେ କ'ଣ ଥିବ ଜାଣିନୁ, ଆମ ଦଳ ଗୋଟେ ଶୃଙ୍ଖଳିତ ଦଳ ଏବଂ ଆମେ ସମସ୍ତେ ସାଙ୍ଗରେ ମିଶି କାମ କରିବାରେ ଦୃଷ୍ଟି। ଆମେ ମନରେ ଗର୍ବ, ଅହଙ୍କାର, ଗର୍ବ ଅଛି ଆମ ମନରେ ଯେ ଆମ ଦଳ ଗୋଟେ ଲିଡରସିପ୍ କଲେକ୍ଟିଭ ଡିସିସନ୍, ଏଠି ସମସ୍ତେ ମିଳିତ ଭାବରେ ଡିସିସନ୍ ନିଅନ୍ତି, କରନ୍ତି। ତେଣୁ ଆମ ଦଳ ଗୋଟେ ଶୃଙ୍ଖଳିତ ଦଳ। ଆମେ ଅସମ୍ଭବ କାମକୁ ସମ୍ଭବ କରିବାର ଆମ କାର୍ଯ୍ୟ, ଆମର ଓଡ଼ିଶାର ଲୋକମାନେ ଯଶସ୍ୱୀ ହୁଅନ୍ତୁ, ଏକୁ ବିଚାର କରିକି ଆମେ କାମ କରୁ। ତେଣୁ ଆମ ଲକ୍ଷ୍ୟ ମହାନ ଥିବା କାରଣରୁ ଆମେ ସମସ୍ତେ ସିରିୟସଲି ସେଥିରେ କାମ ଆରମ୍ଭ କରିଛୁ। ନିଶ୍ଚିତ ଭାବରେ ଆମେ ସଫଳତାରେ ପହଞ୍ଚିବୁ ଏବଂ ଶାରଦୀୟ ଅବସରରେ ଇଏ ଉତ୍ସବ ମୁଖରିତ ହଉ, ସମସ୍ତେ ସୁଖ ସ୍ୱାଚ୍ଛନ୍ଦ୍ୟରେ ରୁହନ୍ତୁ କରାଯିବ। ଆଜି ଦଳ ଦେଖନ୍ତୁ, ବ୍ୟବସ୍ଥା ଭିତରେ ରହିକି ଯେ ବ୍ୟବସ୍ଥା ପରିବର୍ତ୍ତନ ପାଇଁ ଯେଉଁମାନେ କରୁଛୁ, ବହୁତ ସମୟ ଲାଗିବ, କିନ୍ତୁ ଆଗାମୀ ଦିନରେ ଓଡ଼ିଶାରେ ଏକ।